ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୋଟ 17ଟି ପ୍ରସ୍ତାବ ଉପରେ ଲାଗିଛି ସରକାରଙ୍କ ମୋହର। 16ଟି ବୃହତ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ନିଷ୍ପତ୍ତି ମୁତାବକ ବଦଳି ଯାଇଛି କଣ୍ଟ୍ରାକ୍ଚୁଆଲ ସର୍ଭିସ ରୁଲ୍। ଏହି ନିୟମ ଅନୁସାରେ ପ୍ରଥମ ବର୍ଷରୁ ଯେତିକି ଦରମା ମିଳୁଥିଲା ତାହାର 50% ଅଧିକ ଦରମା ମିଳିବ। ଏହା ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାରଙ୍କୁ ପ୍ରତିବର୍ଷ ଅଧିକ 250 କୋଟି ବ୍ୟୟ କରିବାକୁ ପଡ଼ିବ। ଏହାଛଡ଼ା ରାଜ୍ୟ କଣ୍ଟ୍ରାକ୍ଚୁଆଲ ସର୍ଭିସ ହୋଲ୍ଡରମାନେ ସ୍ଥାୟୀ କର୍ମଚାରୀଙ୍କ ଭଳି ମେଡିକାଲ ଟ୍ରିଟମେଣ୍ଟର ମଧ୍ୟ ସୁବିଧା ବି ପାଇପାରିବେ। ତେବେ ଏନେଇ ପୂର୍ବରୁ ପ୍ରସ୍ତାବ ଆଗତ ହୋଇଥିଲା। ତେବେ ସରକାର ଏହା ଉପରେ ବର୍ତ୍ତମାନ ମୋହର ମାରିଛନ୍ତି। ଏହାଛଡ଼ା ରାଜ୍ୟର ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରାଯିବ। 1280 କୋଟି ଟଙ୍କା ବ୍ୟୟରେ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଜିଲ୍ଲାର ପ୍ରାୟ 12 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଗଞ୍ଜାମ, ରଗେଇଲୁଣ୍ଡା, ଛତ୍ରପୁର, ଖଲିକୋଟ ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ ରାୟଗଡ଼ା ବ୍ଲକ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ଚକାପାଦ, ଫୁଲବାଣୀ, ଫିରିଙ୍ଗିଆ, ଜି ଉଦୟଗିରି ପ୍ରମୁଖ ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ହେବ।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାର ଏକ ପୋଖରୀରୁ ସନ୍ଦେହଜନକ ଅବସ୍ଥାରେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କର ବଡ଼ପୁଅଙ୍କ ମୃତଦେହ ଉଦ୍ଧାର ହେବା ଘଟଣା। ରାତିରେ ମନୀଷ ରହିଥିବା ହୋଟେଲକୁ ସିଲ୍ କଲା ପୋଲିସ। ମୃତ୍ୟୁ ପୂର୍ବରୁ ମନୀଷ ଯାଉଥିବା ସାଉଥ୍ ସିଟି ହୋଟେଲରେ ପୋଲିସର ଛାନଭିନ୍। ହୋଟେଲର ସିସିଟିଭିକୁ ସିଜ୍ କରି ପୋଲିସ ଆରମ୍ଭ କରିଛି ଖୋଲତାଡ଼। ସେ ରାତି ପ୍ରାୟ 3:30 ଯାଏ ସାଉଥ୍ ସିଟିରେ ଥିବା ସୂଚନା ପାଇଥିଲା ପୋଲିସ। ମନୀଷ ରାଜ୍ୟର ଜଣେ ଜଣାଶୁଣା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ। ତାଙ୍କ ପୁଅଙ୍କୁ କେହି ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କ ସହିତ କିଛି ଦୁର୍ଘଟଣା ଘଟିଛି, ତାହା ଏବେ ବି ଅସ୍ପଷ୍ଟ।
ରାଉରକେଲା ପୋଲିସକୁ ବଡ଼ ସଫଳତା। ଦାଦାବଟି ପାଇଁ ଅପହରଣ, ଗୁଳିକାଣ୍ଡ, ବୋମାମାଡ଼ ଆଦି ଯୋଜନା କରୁଥିବା ଗ୍ରୁପ୍ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ହାତ ତିଆରି ବୋମା ସମେତ 3ଟି ଦେଶୀ ବନ୍ଧୁକ, 55ଟି ଗୁଳି, ନଗଦ 50,000 ଟଙ୍କା, ମୋବାଇଲ, କାର, ବାଇକ୍ ଆଦି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କର PLFI ସହିତ ସମ୍ପୃକ୍ତି ଥିବା ନେଇ ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ। ତେବେ ଗ୍ରୁପର ଅନ୍ୟମାନଙ୍କୁ ଯଥାଶୀଘ୍ର ଧରାଯିବା ନେଇ ଚଢ଼ାଉ ଜାରି ରହିଛି।
ବିଦ୍ୟାଳୟ ସ୍ଥାନାନ୍ତରଣକୁ ବିରୋଧ କରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଶିବତୁଲ୍ଲା ପଞ୍ଚାୟତ ମନହିରାଠାରେ ଥିବା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 1.5 କିଲୋମିଟର ଦୂରରେ ଥିବା ପଦ୍ମପୁର ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ମନହିରା ପ୍ରାଥମିକ ବିଦ୍ୟାଳୟରେ 29 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ କିଛି ଖଳ ପ୍ରକୃତିର ଲୋକେ 13 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପରିଚାଳନା କମିଟିର ଅଜାଣତରେ ପଦ୍ମପୁର ବିଦ୍ୟାଳୟରେ ନାମ ଲେଖାଇ ଦେଇଛନ୍ତି। ଏପରିକି ପଦ୍ମପୁର ବିଦ୍ୟାଳୟରେ 10 ଜଣ ଛାତ୍ରଛାତ୍ରୀ ଥିବାବେଳେ କିଭଳି ଭାବେ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ମନହିରା ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଗ୍ରାମବାସୀ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି ହେଲେ ନ ଶୁଣିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ମଧ୍ୟ ଦିଆଯାଇଛି।
ଲୋକଙ୍କୁ ସାହାଯ୍ୟ କରିବାକୁ ବାହାନାରେ ଏଟିଏମ୍ରୁ ଚୋରି କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ପାଇଛି ସୁବର୍ଣ୍ଣପୁର ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ବୀର ମହାରାଜପୁର ବ୍ଲକ ସଦେଇପୁର ଗାଁର 44 ବର୍ଷୀୟ ସୂର୍ଯ୍ୟନାରାୟଣ ବିଶ୍ୱାଳ। ଗତ କିଛିଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଏବଂ ଉଲୁଣ୍ଡାରୁ ଦୁଇ ଦୁଇଟି ଏଟିଏମ୍ ଚୋରି ଘଟଣା ଅଭିଯୋଗ ହୋଇଥିଲା। ନିରୀହ ଲୋକଙ୍କୁ ସହଯୋଗ କରିବା ବାହାନାରେ ତାଙ୍କ ଏଟିଏମ୍କୁ ଚତୁରତାର ସହିତ ବଦଳାଇ ପାଖାପାଖି 45,000 ଟଙ୍କା ଚୋରି କରିଥିଲା। ଏ ଲୋକଙ୍କର ଆକାଉଣ୍ଟରୁ ଟଙ୍କା ଚାଲିଯିବା ପରେ ଏମାନେ ଉଲୁଣ୍ଡା ଏବଂ ସୋନପୁର ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ପୋଲିସ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ସହିତ 37,000 ଟଙ୍କା ଏବଂ 3ଟି ଏଟିଏମ୍ ମଧ୍ୟ ଜବତ କରିଛି। ଏନେଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ସୂଚନା ଦେଇଛନ୍ତି।
ଜଟଣୀ ତହସିଲଦାରଙ୍କୁ ଅଫିସରେ ତାଲା ପକାଇ ଧାରଣାରେ ବସିଲେ ଓକିଲ ଏବଂ ସାଧାରଣ ଲୋକେ। ତହସିଲ ଅଫିସ ନ ଆସିବା, କାର୍ଯ୍ୟାଳୟରେ କୌଣସି କାମ ନ ହେବା, ଜମି ପଟ୍ଟା ମିଳିବାରେ ବିଳମ୍ବ ଭଳି ଅନେକଗୁଡ଼ିଏ ଅଭିଯୋଗ ଆଣି କାର୍ଯ୍ୟାଳୟରେ ତାଲା ପକାଯାଇଛି। ତେବେ ଦୀର୍ଘ 3 ଘଣ୍ଟା ପରେ ଓକିଲ ପ୍ରତିନିଧି, ପୋଲିସ ଏବଂ ତହସିଲଦାର ମିଳିତ ଭାବରେ ଆଲୋଚନା ପରେ ସମାଧାନର ରାସ୍ତା ଫିଟିଥିଲା। ଅନ୍ୟପଟେ ତହସିଲଦାର ତପନ ପଟ୍ଟନାୟକ ଏବଂ ଓକିଲ ସାଧାରଣ ଲୋକଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ଗ୍ରହଣ କରିବା ସହିତ ଖୁବ୍ ଶୀଘ୍ର ଆଇନ ଅନୁସାରେ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ।
ଗଣ୍ଡଗୋଳ କରିଥିବା ଲୋକମାନଙ୍କୁ ଗିରଫ କରିବା ପ୍ରତିଶ୍ରୁତି ମିଳିବା ପରେ ଗ୍ରାମବାସୀମାନେ ପୋଲିସକୁ ଛାଡ଼ିଥିଲେ। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ କୋକେଇଦା ଗ୍ରାମରେ ଗତ ରାତିରୁ ପୋଲିସ ଗାଡ଼ି ସହିତ 5 ଜଣ ପୋଲିସ କର୍ମଚାରୀଙ୍କୁ ଅଟକ ରଖାଯାଇଥିଲା। କୋକେଇଦା ଗ୍ରାମବାସୀ ସେଠାରେ ଥିବା ଏକ କୁକୁଡ଼ା ଫାର୍ମ ସହିତ ବିବାଦ ଲାଗି ରହିଥିଲା। ଏ କୁକୁଡ଼ା ଫାର୍ମକୁ ଗୋଚର ଜମି ଉପରେ ଏକ ରାସ୍ତା ନିର୍ମାଣକୁ ଗ୍ରାମବାସୀ ବିରୋଧ କରିଥିଲେ। ଏହାକୁ ନେଇ କିଛି ଲୋକ ଗାଁ ମଝିରେ ପାଟିତୁଣ୍ଡ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଗଣ୍ଡଗୋଳକାରୀଙ୍କର ସପକ୍ଷ ନେବାରୁ ପୋଲିସ କର୍ମଚାରୀଙ୍କ ସମେତ ପୋଲିସ ଗାଡ଼ିକୁ ଗ୍ରାମବାସୀ ଅଟକ ରଖିଥିଲେ।
ହସନପୁର ଟୋଲଗେଟ୍ ନିକଟରେ ବାଇକ୍ ଦୁର୍ଘଟଣା, ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଉଦ୍ଧାର ପାଇଁ ଆସିନାହିଁ ଆମ୍ବୁଲାନ୍ସ, ମାଲବୁହା ଗାଡ଼ିରେ ମେଡିକାଲ ଯାଇଛନ୍ତି ରୋଗୀ। NH 20 number ଜାତୀୟ ରାଜପଥ ହସନପୁର ଟୋଲ ପ୍ଲାଜା ନିକଟରେ ଆଜି ସକାଳୁ ବାଇକ୍କୁ ବୋଲେରୋ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାଇକ୍ ଆରୋହୀ ଜଣକ ସନ୍ତୋଷ ପାତ୍ର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଟୋଲ ପ୍ଲାଜା ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସ ଆସିନଥିଲା। ମାଲବୁହା ଗାଡ଼ିରେ ରୋଗୀଙ୍କୁ ପ୍ରଥମେ ସାଇଁକୁଳ ମେଡିକାଲକୁ ନିଆଯାଇ ପରେ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ କରାଯାଇଥିଲା। ଘଟଣାସ୍ଥଳରେ ସାଇଁକୁଳ ଫାଣ୍ଡି ପୋଲିସ ପହଞ୍ଚି ବାଇକ୍ ଏବଂ ବୋଲେରୋକୁ ଜବତ କରି ଫାଣ୍ଡିକୁ ନେଇ ତଦନ୍ତ ଆରମ୍ଭ କରିଛି।
ହାତୀ ଆକ୍ରମଣରେ ମୋଟଙ୍ଗା ଥାନା ଅନ୍ତର୍ଗତ ସୁରଭି ଗାଁର ମଧୁସୂଦନ ସ୍ୱାଇଁ ମୃତ। ଆଜି ଭୋର ସମୟରେ ଡ୍ୟୁଟି ପାଇଁ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ମଧୁସୂଦନ ସ୍ୱାଇଁ ଗୁରୁତର ହୋଇଯାଇଥିଲେ। ସୁରଭି ଗାଁର ମଧୁସୂଦନ ସ୍ୱାଇଁ ଆଜି ଭୋର 4ଟା ସମୟରେ ଡ୍ୟୁଟି କରିବାକୁ କାରଖାନାରୁ ଘରକୁ ବାହାରିଥିଲେ। ସକାଳ ସମୟରେ ତାଙ୍କ ମୃତଦେହ ରାସ୍ତାକଡ଼ରେ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ତାଙ୍କ ପରିବାର ପକ୍ଷରୁ ପୋଲିସ ଓ ବନ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗାଁ ନିକଟରେ ହାତୀପଲ ଏବେ ବି ରହିଥିବାରୁ ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି।
ବରଗଡ଼ଠାରେ ବିଜୁ ଯୁବ ଛାତ୍ର ଯୁବ ଜନତା ଦଳ ତରଫରୁ ଜିଲ୍ଲାସ୍ତରୀୟ ଡିଜିଟାଲ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ସୋସିଆଲ ମିଡିଆ ତଥା ଡିଜିଟାଲ ୱିଙ୍ଗର ମୁଖ୍ୟ ସୁବ୍ରତ ଛାଟୋଇ ଏବଂ ସମ୍ମାନିତ ଅତିଥି ଭାବରେ ଛାତ୍ର ଡିଜିଟାଲ ସଂଯୋଜକ ସୁଜାତା ପାଲଟା ସିଂ ଯୋଗ ଦେଇଥିଲେ। ଡିଜିଟାଲ ମାଧ୍ୟମରେ କିଭଳି ରାଜ୍ୟ ସରକାର ସମସ୍ତ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରକୁ ବାର୍ତ୍ତା ପହଞ୍ଚାଇ ପାରିବେ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ବିଧାୟିକା ରୀତା ସାହୁ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ଯୁବନେତା ଭୋଜରାଜ ସିଂ ବରିହା, ଅନେକ ଅତିଥିଗଣ ଯୋଗଦେଇ ଯୁବ ଛାତ୍ରଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପ୍ରଦ୍ୟୁମ୍ନ ତ୍ରିପାଠୀ ଏବଂ କରଣ ସିକନ୍ଦର ମଞ୍ଚ ସଞ୍ଚାଳନ କରିଥିଲେ।
କେନ୍ଦ୍ରାପଡ଼ା ପୌର ଟାଉନ୍ ହଲ୍ ପରିସରରେ ଜିଲ୍ଲାରେ ବିଜେଡି ଲିଗାଲ ଫ୍ରଣ୍ଟର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ରାଜ୍ୟ ବିଜେଡି ଲିଗାଲ ଫ୍ରଣ୍ଟ ସଭାପତି ଆଡଭୋକେଟ୍ ମିଲନ କାନୁନଗୋ, ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ଜିଲ୍ଲା ଓକିଲମାନଙ୍କର ସମସ୍ୟାର ସମାଧାନ କରିବାକୁ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅନୁଦାନ ବୃଦ୍ଧି କରିବାକୁ ଆଇନଜୀବୀମାନେ ଦାବି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିଜିଲାନ୍ସ କୋର୍ଟ ଖୋଲିବାକୁ ଦାବି କରିଛି ଜିଲ୍ଲା ବିଜେଡି ଲିଗାଲ ଫ୍ରଣ୍ଟ। ଏହାଛଡ଼ା ଓକିଲମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସବୁ ଓକିଲମାନଙ୍କୁ ସ୍ମାର୍ଟ କାର୍ଡ ଦାବି କରାଯାଇଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଦଳ ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରେ ସାଂଗଠନିକ ଦକ୍ଷତାକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏନେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜମରା ଏବଂ ଓରତି ଗ୍ରାମ ପଞ୍ଚାୟତରୁ 100ରୁ ଅଧିକ ପରିବାର ବିଜେପି ଦଳ ପରିତ୍ୟାଗ କରି ବିଜେଡି ଦଳରେ ସାମିଲ ହୋଇଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବାଦଲ ତ୍ରିପାଠୀଙ୍କ ନେତୃତ୍ୱରେ 100ରୁ ଅଧିକ ପରିବାର ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ। ଏନେଇ ଏକ ମିଶ୍ରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ମନ୍ତ୍ରୀ ଦଳୀୟ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମସ୍ତ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ନୂଆ କରି ସାମିଲ ହୋଇଥିବା କର୍ମୀମାନେ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହେବା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱକୁ ଆସ୍ଥା ପ୍ରକଟ କରିଥିବା କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ଲୋକସଭାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ରିଭ୍ୟୁ କମିଟିର ଜାତୀୟ ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ତାଙ୍କର କର୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହା ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ବିଜେପି ପକ୍ଷରୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ଦେଶରେ 12 ଲକ୍ଷ ଏନ୍ସିସି କ୍ୟାଡେଟମାନଙ୍କର ବିକାଶ ପାଇଁ ସେ କାମ କରିବା ଆରମ୍ଭ କରିଥିବା ସେ କହିଛନ୍ତି। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳକୁ ଅଧିକ ଶକ୍ତିଶାଳୀ କରି ନିର୍ବାଚନ ଲଢ଼ିବାକୁ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି ବୈଜୟନ୍ତ। ଏହି ବୈଠକରେ ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ମାଇନରିଟି ସେଲ୍ର ଉପସଭାପତି ବିଜେପି ନେତ୍ରୀ କଳ୍ପନା ମଲ୍ଲିକ, ବୈଦ୍ୟନାଥ ଚାଟାର୍ଜୀ, ସୁନାକର ବେହେରା, ବିଜୟ ପ୍ରଧାନ ଆଦି ବିଜେପି ନେତାମାନେ ଯୋଗ ଦେଇଥିଲେ।
ରାଜ୍ୟରେ ଚିହ୍ନଟ ହେଉଥିବା ଦୈନିକ ସଂକ୍ରମିତଙ୍କ ମଧ୍ୟରୁ ରାଜଧାନୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଦୈନିକ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଆସୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ପାର୍ବଣ ସମୟରେ ଲୋକଙ୍କୁ ଗହଳି ନ କରିବା ପାଇଁ ସଚେତନ କରାଯାଉଥିଲେ ମଧ୍ୟ ବଜାରରେ ଲୋକଙ୍କର ଭିଡ଼ ଜମୁଛି, ଯେଉଁଥିପାଇଁ ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱରରେ ସଂକ୍ରମଣ ଉପରମୁହାଁ ହୋଇଥିବାର ସାମ୍ନାକୁ ଆସିଛି। ମାତ୍ର ଏଭଳି ପରିସ୍ଥିତିରେ ଲୋକମାନେ ସଚେତନ ହେଉନଥିବାରୁ କମିଶନରେଟ୍ ପୋଲିସକୁ କଟକଣା ବଢ଼ାଇବା ପାଇଁ କୁହାଯାଇଛି। କିପରି ଲୋକମାନେ ବାହାରେ ଗହଳି ନ କରିବେ, ଭିଡ଼କୁ ରୋକା ପାରିବ, ସେ ନେଇ ପ୍ଲାନ୍ ପ୍ରସ୍ତୁତ କରିବାକୁ ଆମେ ନିର୍ଦ୍ଦେଶ ଦେଇଛୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ପାର୍ବଣ ସମୟରେ ବାହାରେ ଅଧିକ ଗହଳି ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଇଛି।
ଆଗକୁ ଆସୁଛି ଶୀତ ଋତୁ। ଏହି ଋତୁ ଆରମ୍ଭରୁ ପିଲାମାନଙ୍କର ଦେହରେ ଭାଇରାଲ ଫିଭର ହୋଇଥାଏ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି ଯେ ପାର୍ବଣ ଋତୁ ଆସୁଛି ଏବଂ ଶୀତ ଋତୁ ମଧ୍ୟ ଆସୁଛି, ତେଣୁ ବର୍ଷା ପୂର୍ବରୁ ହେଉଥିଲା, ଏବେ ଅଧିକ ଥଣ୍ଡା ଜ୍ୱର ହେଉଛି। ସବୁ ଥଣ୍ଡା ଜ୍ୱର କରୋନା ନୁହେଁ। ଏ ସମୟରେ ଶିଶୁମାନଙ୍କର ଅଧିକ ଯତ୍ନ ନେବା ଆବଶ୍ୟକତା ରହିଛି। ଏହା ସହିତ ତୃତୀୟ ଲହରକୁ ନେଇ ଡିଏମ୍ଇଟି କହିଛନ୍ତି ଯେ ତୃତୀୟ ଲହରକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, ତେଣୁ ଆମକୁ ତୃତୀୟ ଲହର ଏହାକୁ କହିବା ଠିକ୍ ହେବ ନାହିଁ। ପରିବାରର ମୁଖ୍ୟମାନେ ଅନେକ ସମୟରେ ବାହାରକୁ ଆସୁଛନ୍ତି, କିନ୍ତୁ କରୋନା କଟକଣା ପାଳନ କରୁନାହାନ୍ତି, ଫଳରେ ଏହା ଶିଶୁଙ୍କୁ ସଂକ୍ରମିତ କରୁଛି। ତେଣୁ ପାର୍ବଣ ସମୟରେ ସମସ୍ତଙ୍କୁ ଅନୁରୋଧ, ଭିଡ଼କୁ ଯାଆନ୍ତୁ ନାହିଁ, ନିଜେ ସୁରକ୍ଷିତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ରାଜ୍ୟରେ ଉପର ତଳ ହେଉଛି କରୋନା ସଂକ୍ରମଣର ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 448 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 59 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 259 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 189 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 2 ଜଣ, ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ ଜଣେ, ଭଦ୍ରକରୁ 3 ଜଣ, ବଲାଙ୍ଗୀରରୁ 3 ଜଣ, ବୌଦ୍ଧରୁ ଜଣେ, କଟକରୁ 48 ଜଣ, ଦେଓଗଡ଼ରୁ ଜଣେ, ଢେଙ୍କାନାଳରୁ 4 ଜଣ, ଗଜପତିରୁ ଜଣେ, ଢେଙ୍କାନାଳରୁ 4 ଜଣ ଏବଂ ଜଗତସିଂହପୁରରୁ 19 ଜଣ, ଯାଜପୁରରୁ 12 ଜଣ, ଝାରସୁଗୁଡ଼ାରୁ 4 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, କେନ୍ଦୁଝରରୁ 3 ଜଣ, ଖୋର୍ଦ୍ଧାରୁ 208 ଜଣ, କୋରାପୁଟରୁ 2 ଜଣ, ମାଲକାନଗିରିରୁ 2 ଜଣ, ମୟୂରଭଞ୍ଜରୁ 17 ଜଣ, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 4 ଜଣ, ନୂଆପଡ଼ାରୁ 2 ଜଣ, ପୁରୀରୁ 12 ଜଣ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 9 ଜଣ, ସୁନ୍ଦରଗଡ଼ରୁ 10 ଜଣ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 6 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8254କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦେଶରେ ଖସୁଛି ସଂକ୍ରମଣ, ନିୟନ୍ତ୍ରଣକୁ ଆସୁଛି ମହାମାରୀ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 18,132 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 193 ଜଣଙ୍କର ମୁଣ୍ଡ ନେଇଛି କିଲର ଭାଇରସ। 21,563 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ଦେଶରେ ଏପର୍ଯ୍ୟନ୍ତ 2,27,347 ଜଣ ସକ୍ରିୟ ମାମଲା ସାମ୍ନାକୁ ଆସିଛି। ସୁସ୍ଥଙ୍କର ସଂଖ୍ୟା 3,32,93,478କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 4,50,782। ଏହା ସହିତ ଦେଶରେ 95,19,84,373 ଟିକାକରଣ କରାଯାଇଛି।
50 ସେକେଣ୍ଡର ଖବର। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ
ସ୍ୱାଗତ। ପାର୍ବଣ ଋତୁ ଚାଲିଥିଲେ ମଧ୍ୟ ଲୋକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳିପାରୁନି। ଆଜି କ୍ରମାଗତ ଭାବରେ ସପ୍ତମ ଦିନ ପାଇଁ ଦେଶରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହୋଇଛି। ସମଗ୍ର ଦେଶରେ ପେଟ୍ରୋଲ ଲିଟର ପିଛା 26ରୁ 30 ପଇସା ବଢ଼ିଥିବା ବେଳେ ଡିଜେଲ 33ରୁ 37 ପଇସା ବୃଦ୍ଧି ପାଇଛି। ସୋମବାର ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲର ଲିଟର ପିଛା ଦର ଯଥାକ୍ରମେ 30 ପଇସା, 35 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା ଦାମ 104.44 ଟଙ୍କା, ଡିଜେଲ ରହିଛି 93 ଟଙ୍କା 17 ପଇସାରେ ପହଞ୍ଚିଛି। ସେହିପରି ଭାବରେ ମୁମ୍ବାଇରେ ପେଟ୍ରୋଲ 29 ପଇସା, ଡିଜେଲ 37 ପଇସା ବଢ଼ିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର ରହିଛି 110 ଟଙ୍କା 41 ପଇସା, ଡିଜେଲ ରହିଛି 101 ଟଙ୍କା 3 ପଇସାରେ ଲୋକେ କିଣୁଛନ୍ତି। କୋଲକାତାରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 9 ପଇସାରେ କିଣୁଛନ୍ତି ଲୋକେ। ଚେନ୍ନାଇରେ ମଧ୍ୟ ଏହାର ଦର ବୃଦ୍ଧି ପାଇଛି, 101 ଟଙ୍କା 79 ପଇସା ରହିଛି। ଦୁଇଟି ସହରରେ ଡିଜେଲର ଲିଟର ପିଛା ଦାମ ଯଥାକ୍ରମେ 96 ଟଙ୍କା 28 ପଇସା ବୃଦ୍ଧି ପାଇଛି, 97 ଟଙ୍କା 59 ପଇସା ବୃଦ୍ଧି ପାଇଛି।
ମୁମ୍ବାଇ କ୍ରୁଜ୍ ପାର୍ଟି ମାମଲାରେ ଗିରଫ ହୋଇଥିବା କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନଙ୍କୁ ଆଜି ବି ମିଳିଲାନି ମୁକ୍ତି। ବୁଧବାର ହେବ ତାଙ୍କ ଭାଗ୍ୟ ପରୀକ୍ଷା। ତାଙ୍କୁ ବେଲ୍ ମିଳିବ ନା ସେ ଜେଲ୍ରେ ରହିବେ ସେ ନିଷ୍ପତ୍ତି ହେବ। ତାଙ୍କୁ ଆହୁରି 2 ଦିନ ଜେଲ୍ରେ କାଟିବାକୁ ପଡ଼ିବ, କାରଣ ତାଙ୍କର ଜାମିନ ଆବେଦନ ଶୁଣାଣି ଆସନ୍ତା 13ରେ ହେବ। ତାଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କର ଜାମିନ ଆବେଦନ ଶୁଣାଣି ମଧ୍ୟ ସେହିଦିନ ହେବ। ଆଜି ଆର୍ୟନଙ୍କର ଓକିଲ ସତୀଶ ମାନସିନ୍ଦେ ସ୍ୱତନ୍ତ୍ର ଏନ୍ କୋର୍ଟରେ ତାଙ୍କର ଜାମିନ ଆବେଦନ କରିଥିଲେ। ତେବେ କୋର୍ଟ ବୁଧବାର ଏହି ଆବେଦନ ଶୁଣାଣି କରିବେ ବୋଲି କହିଛନ୍ତି। ସେପଟେ ଏନ୍ସିବି ମଧ୍ୟ ଏହି ଦିନ ହିଁ ନିଜର ଜବାବ ଦାଖଲ କରିବ। ଅକ୍ଟୋବର 2 ତାରିଖରେ ଡ୍ରଗ୍ସ ପାର୍ଟିରେ ସାମିଲ ହେବା ଅଭିଯୋଗରେ ଏନ୍ସିବି ଆର୍ୟନ ଖାନଙ୍କୁ ଗିରଫ କରିଥିଲା। ତାଙ୍କ ସହିତ ଅନ୍ୟ 8 ଜଣ ମଧ୍ୟ ଧରାପଡ଼ିଥିଲେ। ଏହାପରେ କୋର୍ଟ ଆର୍ୟନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା। ଏବେ ଆର୍ୟନ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି।
ପୁଣି ଥରେ ବଡ଼ ଧରଣର ହମଲାରେ ଥରି ଉଠିଛି ଜମ୍ମୁ କାଶ୍ମୀର। ଆଜି ଆତଙ୍କବାଦୀମାନେ କରିଥିବା ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଏଭଳି ହମଲା ହୋଇଛି। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଥିବାର ଖବର ମିଳିଛି। ଆଜି ଭୋର ସମୟରୁ ବାନ୍ଦିପୋରା ଅନନ୍ତନାଗରେ ଏନକାଉଣ୍ଟର କରାଯାଇଥିଲା। ଏଥିରେ ପୁଞ୍ଚରେ ଆତଙ୍କବାଦୀ ବିରୋଧୀ ଅଭିଯାନ ଆରମ୍ଭ ହୋଇଥିଲା। ପୁଞ୍ଚର ସୁରାନକୋଟେ ଅନ୍ତର୍ଗତ ଦାରାକି ଗଲି ଗାଁ ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳରେ କିଛି ଆତଙ୍କବାଦୀମାନେ ଅନୁପ୍ରବେଶ କରି ଛପି ରହିଥିବାର ଖବର ମିଳିଥିଲା। ଏହାପରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ପୁରା ଅଞ୍ଚଳକୁ କର୍ଡନ କରାଯାଇଥିଲା। କର୍ଡନ ପ୍ରକ୍ରିୟା ଚାଲିଥିବା ବେଳେ ସେଠାରେ ଛପି ରହିଥିବା 4ରୁ 5 ଜଣ ଆତଙ୍କବାଦୀ ହଠାତ୍ ଗୁଳିବର୍ଷା କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏହାର ପାଲଟା ଜବାବ ମଧ୍ୟ ଦିଆଯାଇଥିଲା।
ପୁଣି ବଢ଼ିଲା ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କର ଅଡୁଆ। ଆଜି ନାଗପୁରସ୍ଥିତ ତାଙ୍କର ଘରେ ସିବିଆଇ ଚଢ଼ାଉ କରିଛି। ଏଥିସହିତ ତାଙ୍କ ପୁଅ ସଲିଲ ଦେଶମୁଖଙ୍କ ବିରୋଧରେ ଗିରଫ ୱାରେଣ୍ଟ ମଧ୍ୟ ଜାରି ହୋଇଛି। ସିବିଆଇ ଚଢ଼ାଉ ବେଳେ ଘରେ କୌଣସି ପରିବାର ସଦସ୍ୟ ଉପସ୍ଥିତ ନାହାନ୍ତି। ଆଜି ସକାଳେ ରେଡ୍ କରିଥିଲା ସିବିଆଇ। ନାଗପୁରରେ ଅନିଲ ଦେଶମୁଖଙ୍କର ଘରେ 6ରୁ 7 ଜଣ ସିବିଆଇ ଅଧିକାରୀ ରେଡ୍ କରିଥିଲେ। ଏହା ପୂର୍ବରୁ ମଧ୍ୟ ସିବିଆଇ ଅନିଲ ଦେଶମୁଖଙ୍କର ପୈତୃକ ଘରେ ପହଞ୍ଚିଥିଲା, କିନ୍ତୁ ସେଠି ମଧ୍ୟ ଅନିଲ ଦେଶମୁଖଙ୍କର କୌଣସି ଖୋଜ ଖବର ମିଳିନଥିଲା। ପୂର୍ବରୁ ମନି ଲଣ୍ଡରିଂ ମାମଲା ଏବଂ 100 କୋଟି ଟଙ୍କା ବଟି ଆଦାୟ ମାମଲାରେ ତାଙ୍କ ବିରୋଧରେ ଇଡି ଏବଂ ସିବିଆଇ ଯାଞ୍ଚ ଜାରି ରଖିଛି। ଗତ ସପ୍ତାହରେ ମୁମ୍ବାଇର ମେଟ୍ରୋପଲିଟାନ କୋର୍ଟ ଅନିଲ ଦେଶମୁଖଙ୍କର ବିରୋଧରେ ମନି ଲଣ୍ଡରିଂ ମାମଲାରେ ନୋଟିସ୍ ଜାରି କରି ନଭେମ୍ବର 16 ସୁଦ୍ଧା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସମନ ପରେ ମଧ୍ୟ ଦେଶମୁଖ ତଦନ୍ତ ପାଇଁ ହାଜର ହୋଇନଥିଲେ।
ସୀମା ବିବାଦର ସମାଧାନ ପାଇଁ ଭାରତ ଏବଂ ଚାଇନା ମଧ୍ୟରେ ବସିଥିବା 13ତମ କମାଣ୍ଡର ସ୍ତରୀୟ ଆଲୋଚନା ଫେଲ୍ ମାରିଛି। ଆଲୋଚନା ବେଳେ ଭାରତ ପକ୍ଷରୁ ଅନେକ ପ୍ରକାରର ଗଠନମୂଳକ ପ୍ରସ୍ତାବ ଦିଆଯାଇଥିଲା। ଏହା ସତ୍ତ୍ୱେ ଚାଇନା କୌଣସି ପ୍ରସ୍ତାବରେ ରାଜି ହୋଇନାହିଁ। ଫଳରେ ସୀମା ବିବାଦକୁ ନେଇ ବସିଥିବା ଆଲୋଚନାରୁ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ଚାଇନା ବୈଠକ ବେଳେ ଭାରତର ପ୍ରସ୍ତାବରେ ରାଜି ନ ହେବା ସହିତ ବିବାଦର ସମାଧାନ ପାଇଁ ନିଜ ତରଫରୁ କୌଣସି ପ୍ରସ୍ତାବ ଦେଇନାହିଁ। ତେବେ ଭାରତ ଚାଇନାକୁ କଡ଼ା ସନ୍ଦେଶ ଦେଇଛି। ଏଲ୍ଏସିରେ ବାକି ସ୍ଥାନର ସେନା ପ୍ରତ୍ୟାହାର ଦାୟିତ୍ୱ ଏବେ ଚାଇନାର ବୋଲି ବୈଠକରେ ଭାରତ ରୋକଠୋକ୍ ଶୁଣାଇ ଦେଇଛି। ଭାରତୀୟ ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ରବିବାର 13ତମ ବୈଠକ ବେଳେ ଭାରତ ପକ୍ଷରୁ ସୀମାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଗଠନମୂଳକ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଏଲ୍ଏସିର ଅବଶିଷ୍ଟ ଅଂଶରୁ ସେନା ପ୍ରତ୍ୟାହାର କରିବାକୁ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା।
ଏକବିଂଶ ଶତାବ୍ଦୀରେ ବିଶ୍ୱକୁ ଏକଜୁଟ ଏବଂ ସଂଯୋଗ କରାଇବାରେ ମହାକାଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା କଥା ଭାରତ ସୁନିଶ୍ଚିତ କରିବ ବୋଲି ଆଜି ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ୍ ପକ୍ଷରୁ ଶୁଭାରମ୍ଭ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ମହାକାଶ କ୍ଷେତ୍ରରେ ସଂସ୍କାର ଚାରିଟି ସ୍ତମ୍ଭ ଉପରେ ନିର୍ଭର କରୁଛି। ତାହା ହେଲା ଘରୋଇ ସେକ୍ଟରକୁ ଉଦ୍ଭାବନ ପାଇଁ ସ୍ୱାଧୀନତା ପ୍ରଦାନ, ସମର୍ଥକ ଭାବରେ ସରକାରଙ୍କ ଭୂମିକା, ଭବିଷ୍ୟତ ପାଇଁ ଯୁବବର୍ଗଙ୍କୁ ପ୍ରସ୍ତୁତ କରିବା ଏବଂ ଜନସାଧାରଣଙ୍କର ବିକାଶ ପାଇଁ ମହାକାଶ କ୍ଷେତ୍ରକୁ ଉପକରଣ ଭାବରେ ବ୍ୟବହାର କରିବା। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ମହାକାଶ କ୍ଷେତ୍ର କେବଳ ସରକାରୀ ପରିସରରେ ସୀମିତ ଥିଲା, କିନ୍ତୁ ଆମେ ଆମର ଚିନ୍ତାଧାରା ବଦଳାଇ ଦେଇ ଏ କ୍ଷେତ୍ରରେ ଅଭିନବତ୍ୱ ପ୍ରଚଳନ କରିଛୁ। ଆମେ ସରକାର ଏବଂ ନୂଆ କମ୍ପାନୀମାନଙ୍କୁ ଏକତ୍ରିତ କରୁଛୁ। ମହାକାଶ କ୍ଷେତ୍ରରେ ଘଟୁଥିବା ସଂସ୍କାର ମହାକାଶ କ୍ଷେତ୍ର ନିମନ୍ତେ ମହିଳାମାନଙ୍କୁ ଅଧିକ ଉତ୍ସାହିତ କରିବ।
79 ବର୍ଷରେ ବଲିଉଡର ବାଦଶାହ ଅମିତାଭ ବଚ୍ଚନ ଆଜି ଏ ବୟସରେ ଏବେ ବି ସେ କୋଟି କୋଟି ଦର୍ଶକଙ୍କର ଆଇକନ୍ ପାଲଟିଛନ୍ତି। 190ରୁ ଅଧିକ ଫିଲ୍ମରେ କାମ କରିଥିବା ଏ ମହାନାୟକ ଅନେକ ସିରିଏଲ, ଟିଭି ଶୋ, ମ୍ୟୁଜିକ୍ ଆଲବମରେ ମଧ୍ୟ ନିଜର ଅଭିନୟର ଛାପ ଛାଡ଼ିଛନ୍ତି। ଅମିତାଭଙ୍କର ଟିଭି ଶୋ କୌନ ବନେଗା କରୋଡ଼ପତି ବେଶ୍ ଲୋକପ୍ରିୟତା ସାଉଁଟୁଛି।
ୟୁପିର ପ୍ରୟାଗରାଜରେ 1942 ମସିହାର ଆଜିର ଦିନରେ ଅମିତାଭ ଜନ୍ମଗ୍ରହଣ କରିଥିଲେ। ଜୀବନ ଅନେକ ଉତ୍ଥାନ ପତନ ଦେଖିଥିବା ଅମିତାଭଙ୍କର ଦେଶ ଏବଂ ବିଦେଶରେ କୋଟି କୋଟି ପ୍ରଶଂସକ ଅଛନ୍ତି। ଅଭିନେତା ଭାବରେ କ୍ୟାରିୟର ଆରମ୍ଭ କରିବା ପରେ ଲଗାତାର 12ଟି ଫ୍ଲପ୍ ଫିଲ୍ମ ଦେଇଥିଲେ ବିଗ୍ ବି। ତେବେ ଫିଲ୍ମ ଜଞ୍ଜିର ସୁପର ଡୁପର ହିଟ୍ ହେବା ପରେ ତାଙ୍କର କ୍ୟାରିୟରର ମୋଡ଼ ବଦଳି ଯାଇଥିଲା। ଏହାପରେ ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ଦେଇ ସେ ବଲିଉଡର ବାଦଶାହ ବନିଯାଇଥିଲେ।
50 ସେକେଣ୍ଡର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ।